ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗୁଣପୁରରେ ଆଜି ବାଇପାସ୍ ରାସ୍ତା ଡାଳଚିନ ହୋଟେଲ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ନମ୍ବର AP 30 AD 7154 ଓ OD 18 D 7659 ମୁହାଁମୁହିଁ ଧକ୍କା ହେବାରୁ ସେଥିରେ ବସିଥିବା ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ସୁଦାମ ବିଶ୍ୱାଳ, ବିକ୍ରମ ପାତ୍ର ଓ ଯୋଗେନ୍ଦ୍ର ଭୋଇ ପହଞ୍ଚି ଦୁଇ ଆହତଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଓ ଆମ୍ବୁଲାନ୍ସରେ ଅନ୍ୟ ଦୁଇ ଜଣଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲରେ ସମସ୍ତ ଆହତଙ୍କ ପ୍ରାଥମିକ ଚିକିତ୍ସା କରାଯାଇଛି। ଆହତଙ୍କ ମଧ୍ୟରୁ ଦୁଇ ଜଣ ଗୁଣପୁର ନିକଟସ୍ଥ ଆମଣିଙ୍ଗ ଗ୍ରାମର ଶଙ୍କର ଗୌଡ଼ ଓ ଡିମ୍ବ ଗୌଡ଼ ବୋଲି ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଗୁଣପୁରର ବାସିନ୍ଦାଙ୍କ ପରିଚୟ ମିଳିପାରି ନାହିଁ। ବେପରୁଆ ଗାଡ଼ି ଚାଳନା ଓ ଟ୍ରାଫିକ୍ ଅବ୍ୟବସ୍ଥା ଯୋଗୁଁ ଗୁଣପୁର ମ୍ୟୁନିସିପାଲିଟିରେ ପ୍ରତିଦିନ ଏପରି ଦୁର୍ଘଟଣାମାନ ଘଟି ଚାଲିଛି। ଗତ ସପ୍ତାହ ମଧ୍ୟରେ ଏପରି ସଡ଼କ ଦୁର୍ଘଟଣାରେ ଚାରି ଚାରିଟା ମୂଲ୍ୟବାନ ଜୀବନ ଚାଲିଗଲାଣି। ଏପରି ଦୁର୍ଘଟଣାକୁ ରୋକିବାକୁ ହେଲେ ପୋଲିସକୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରି ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ଜନସାଧାରଣରେ ଦାବି ହେଉଛି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।